ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 9ର ଗ୍ରାମାର ପଢ଼ୁଥିଲେ ତଦ୍ଧିତ। ଆଜି ଆମେ ପଢ଼ିବା ବିଭିନ୍ନ ଅର୍ଥରେ ଇ ପ୍ରତ୍ୟୟ, ମାନେ ଦୀର୍ଘ ଇ ପ୍ରତ୍ୟୟ ଦେଖିବା। ବୃତ୍ତି ଅର୍ଥରେ ଦୀର୍ଘ ଇ ଯେଉଁଟା କହିବା, ଯେମିତି ତନ୍ତ ପ୍ଲସ୍ ଇ ତନ୍ତି, ଯେ ତନ୍ତରେ କାମ କରେ ସେ ହେଲା ତନ୍ତି। ଦୋକାନ ପ୍ଲସ୍ ଇ, ଯେ ଦୋକାନ ହିଁ ଦିଏ ସେ ତାକୁ କହୁଛେ ଆମେ କ'ଣ? ଦୋକାନୀ। ସେଇଭଳି ଦେଖିବା ଜାତ ଅର୍ଥରେ ଇ ପ୍ରତ୍ୟୟ। ପରଦେଶରେ ଯିଏ ଜାତ ତାକୁ କ'ଣ କହୁଛେ ଆମେ? ପରଦେଶୀ। ଉଆଁସ ପ୍ଲସ୍ ଇ ଉଆଁସୀ, ଉଆଁସ ରାତିରେ ଯିଏ ଜନ୍ମ ଉଆଁସୀ ତାକୁ କହୁଛେ। ଅଛି ଅର୍ଥରେ ଇ ପ୍ରତ୍ୟୟ, ଅଭାବ ପ୍ଲସ୍ ଦୀର୍ଘ ଇ ଯେଉଁଟାକି ଅଭାବୀ, ଭୋକ ପ୍ଲସ୍ ଇ ଭୋକି, ଦାଗ ପ୍ଲସ୍ ଇ ଦାଗି, ଶୋଷ ପ୍ଲସ୍ ଇ ଶୋଷୀ। ଓକେ, ଇଏ ହେଉଛି ଅଛି ଅର୍ଥରେ ଦୀର୍ଘ ଇ ପ୍ରତ୍ୟୟର ଉଦାହରଣ। ସମ୍ବନ୍ଧ ଅର୍ଥରେ ଦୀର୍ଘ ଇ ପ୍ରତ୍ୟୟ, କଟକ ପ୍ଲସ୍ ଇ କଟକୀ, ଇଏ ଯେଉଁଟାକି ସମ୍ବନ୍ଧ ଅର୍ଥରେ ଆସେ। ବନାରସ ପ୍ଲସ୍ ଦୀର୍ଘ ଇ ଯେଉଁଟାକି ହେଉଛି ବନାରସୀ। ବିଭିନ୍ନ ଅର୍ଥରେ ଉଆ ପ୍ରତ୍ୟୟ, ଅଛି ଅର୍ଥରେ ଉଆ ପ୍ରତ୍ୟୟ ଯଦି ଦେଖିବା, ନିଶ ପ୍ଲସ୍ ଉଆ, ଯାହାର ନିଶ ଅଛି ତାକୁ କ'ଣ କହୁଛେ ଆମେ? ନିଶୁଆ କହୁଛେ। ବଳ ପ୍ଲସ୍ ଉଆ, ଯାହାର ବଳ ଅଛି ତାକୁ ଆମେ ବଳୁଆ କହୁଛେ। ଓକେ, ଅଛି ଅର୍ଥରେ। ପାଠ ପ୍ଲସ୍ ଉଆ ପାଠୁଆ, ଦାଢ଼ ପ୍ଲସ୍ ଉଆ ଦାଢ଼ୁଆ। ଓକେ, ଇଏ ହେଉଛି ଅଛି ଅର୍ଥରେ ଉଆ ପ୍ରତ୍ୟୟର ଉଦାହରଣ। ଦେନ୍ ଯିବା ଅଭ୍ୟାସ ଅର୍ଥରେ ଉଆ ପ୍ରତ୍ୟୟ। ମିଛ ପ୍ଲସ୍ ଉଆ ମିଛୁଆ, ଗାଲ ପ୍ଲସ୍ ଉଆ ଗାଲୁଆ, ଯେଉଁଟାକି ଅଭ୍ୟାସ, ଯିଏ ମିଛ କହେ ସେ ତାକୁ ଆମେ ମିଛୁଆ କହୁଛେ, ଯିଏ ଗାଲୁ ମାରେ ତାକୁ କ'ଣ କହୁଛେ? ଗାଲୁଆ ହିଁ କହୁଛେ। ଓକେ, ସେଭଳି ଉଦାହରଣ ଦେଖିବା, ଖଚ ପ୍ଲସ୍ ଉଆ ଖଚୁଆ, ମାଡ଼ ପ୍ଲସ୍ ଉଆ ମାଡୁଆ। ଓକେ, ଦେନ୍ ଆସିଲା ବୃତ୍ତି ଅର୍ଥରେ ଉଆ ପ୍ରତ୍ୟୟ। ନାଟ ପ୍ଲସ୍ ଉଆ ନାଟୁଆ, ହାଟ ପ୍ଲସ୍ ଉଆ ହାଟୁଆ। ଯେ ହାଟ କରେ ତାକୁ ଆମେ ହାଟୁଆ କହୁଛେ, ଯେ ନାଟ କରେ ତାକୁ ଆମେ ନାଟୁଆ କହୁଛେ। ଯେ ସାପକୁ କ'ଣ ସାପ ଖେଳେ ତାକୁ କ'ଣ କହୁଛେ? ସାପୁଆ କହୁଛେ। ଓକେ, ସେଭଳି ଭାରୁଆ, ଭାର ଯିଏ ବୋହେ। ଓକେ, ଦେନ୍ ଆସିଲା ତୁଲ୍ୟ ଅର୍ଥରେ ଉଆ ପ୍ରତ୍ୟୟ। ତୁଲ୍ୟ କ'ଣ? ଶାଗ ପ୍ଲସ୍ ଉଆ ଶାଗୁଆ, ତୁଲ୍ୟ ଅର୍ଥ, ତୁଳନା ଅର୍ଥରେ। କାଠ ପ୍ଲସ୍ ଉଆ କାଠୁଆ, ଚାନ୍ଦ ପ୍ଲସ୍ ଉଆ ଚାନ୍ଦୁଆ। ଓକେ, ଏ ତୁଳନା କରାଯାଇଛି। ବାଘ ପ୍ଲସ୍ ଉଆ ବାଘୁଆ। ଓକେ, ଜାତ ଅର୍ଥରେ ଉଆ ପ୍ରତ୍ୟୟ, ବାଣ ପ୍ଲସ୍ ଉଆ ବାଣୁଆ, ଆଷାଢ଼ ପ୍ଲସ୍ ଉଆ ଆଷାଢ଼ୁଆ, ମାନେ ଆଷାଢ଼ ବାଣରେ ସୃଷ୍ଟି ବାଣୁଆ ତାକୁ କହୁଛେ, ଯିଏ ବାଣ ମାରେ। ଦେନ୍ ଆସିଲା ବାଣ ମାନେ ଏଠି ଧନୁତୀର କୁହାଯାଇଛି କି ତାକୁ ବାଣୁଆ ହିଁ କହୁଛେ। ଆଷାଢ଼, ଆଷାଢ଼ ମାସରେ ଯିଏ ଆସେ, ମାନେ ଯାହା ବି ଜାତ ହୋଇଥାଏ ତାକୁ କହୁଛେ ଆମେ ଆଷାଢ଼ୁଆ। ଓକେ, ବାସ ବା ସମ୍ପର୍କ ଅର୍ଥରେ ଉଆ ପ୍ରତ୍ୟୟ, ଗାତ ପ୍ଲସ୍ ଉଆ ଗାତୁଆ, ଘର ପ୍ଲସ୍ ଉଆ ଘରୁଆ। ବିଭିନ୍ନ ଅର୍ଥରେ ଉରା ପ୍ରତ୍ୟୟ, ଅଛି ଅର୍ଥରେ ଉରା ଯଦି ଦେଖିବା, ଦାନ୍ତ ପ୍ଲସ୍ ଉରା ଦାନ୍ତୁରା, ଯାହାର ଦାନ୍ତ ଥାଏ ତାକୁ ଆମେ କ'ଣ କହୁଛେ? ଦାନ୍ତୁରା। ଯାହାର ଦାନ୍ତ ପଦ ତାକୁ କହୁଛେ ଦାନ୍ତୁରା। ମନ୍ତ୍ର ପ୍ଲସ୍ ଉରା ମନ୍ତୁରା, ଇଏ ହେଉଛି ଅଛି ଅର୍ଥରେ। ଅଭ୍ୟାସ ଅର୍ଥରେ ଉରା ପ୍ରତ୍ୟୟ ଲାଗେ, ଯେମିତି କହିବା କାନ୍ଦ ପ୍ଲସ୍ ଉରା କାନ୍ଦୁରା, ମୁତ ପ୍ଲସ୍ ଉରା ମୁତୁରା। ସେମିତି ସାଦୃଶ୍ୟ ଅର୍ଥରେ ଦେଖିବା ଏଲି ପ୍ରତ୍ୟୟ, ରୂପା ପ୍ଲସ୍ ଏଲି ରୂପେଲି, ସୁନା ପ୍ଲସ୍ ଏଲି ସୁନେଲି, ଇଏ ହେଉଛି ସାଦୃଶ୍ୟ ଅର୍ଥରେ ଏଲି ପ୍ରତ୍ୟୟର ଉଦାହରଣ। ଦେନ୍ ଯିବା ସମ୍ବନ୍ଧ ଅର୍ଥରେ କା କାର ପ୍ରତ୍ୟୟ, ଆଜି ପ୍ଲସ୍ କା ବା ଆଜିକା, ନଚେତେ ଆଜିକାର ବି ଆଜିକାର ବି କହିପାରେ, ଆଜି ପ୍ଲସ୍ କାର। ଓକେ, କାଲି ପ୍ଲସ୍ କା ବା କାର ଲଗେଇଲେ କାଲି ପ୍ଲସ୍ କା ହେଲା କାଲିକା, ବା କାଲି ପ୍ଲସ୍ କାର ଲେଖିଲେ କାଲିକାର। ଇଏ ହେଉଛି କା ବା କାର ପ୍ରତ୍ୟୟ ଲଗେଇବା କେଉଁଥିରେ ନା ସମ୍ବନ୍ଧ ଅର୍ଥରେ। ସ୍ୱଭାବ ଅର୍ଥରେ କୁଳା ପ୍ରତ୍ୟୟ, ଡର ପ୍ଲସ୍ କୁଳା, ଯିଏ ସ୍ୱଭାବରେ ଡରକୁଳା, ଡର ପ୍ଲସ୍ କୁଳା ମାନେ ଯାହାର ସ୍ୱଭାବ ଯେଉଁଭଳି ସେ ସେଇଭଳି ହେବ, ତ ଡର ପ୍ଲସ୍ କୁଳା ଡରକୁଳା, ହସ ପ୍ଲସ୍ କୁଳା ହସକୁଳା। ଓକେ, ସେଭଳି ଦେଖିବା। ଦେନ୍ ବ୍ୟବସାୟ ଅର୍ଥରେ ରା ପ୍ରତ୍ୟୟ ଦେଖିବା, ପାନ ପ୍ଲସ୍ ରା, ଯେ ପାନ ବିକେ ତାକୁ କ'ଣ କହୁଛେ ନା ପାନରା କହୁଛେ, ଯେ କାଚ ବିକେ ତାକୁ ଆମେ କାଚରା କହୁଛେ, ଯେମିତି କାଚ ପ୍ଲସ୍ ରା କାଚରା। ଓକେ, ଅଛି ଅର୍ଥରେ ବନ୍ତ ବା ମନ୍ତ ପ୍ରତ୍ୟୟ, ବନ୍ତ ଗୁଣ ପ୍ଲସ୍ ବନ୍ତ, ଯିଏ ଗୁଣରେ ଯାହାର ଗୁଣ ଅଛି ସେ ହେଲା ଗୁଣବନ୍ତ, ଯାହାର ଧନ ଅଛି ସେ ହେଲା ଧନବନ୍ତ, ଧନ ପ୍ଲସ୍ ବନ୍ତ ଧନବନ୍ତ, ଯାହାର ବୁଦ୍ଧି ଅଛି ସେ ବୁଦ୍ଧିମନ୍ତ, ଯିଏ ଶ୍ରୀ ଅଛି, ଯିଏ ଶ୍ରୀ ସେ ହେଲେ ଶ୍ରୀମନ୍ତ। ଓକେ, ଯିଏ ଶ୍ରୀ ଅଛି ନୁହେଁ, ଶ୍ରୀ ଯିଏ ସିଏ ହେଲେ ଶ୍ରୀମନ୍ତ। ଓକେ, ଦେନ୍ ଯିବା ସାଦୃଶ୍ୟ ଅର୍ଥରେ ଚିଆ ପ୍ରତ୍ୟୟ, ପାଣି ପ୍ଲସ୍ ଚିଆ ପାଣି ଚିଆ, ମାଇ ପ୍ଲସ୍ ଚିଆ ମାଇଚିଆ, ଇଏ ହେଉଛି ସାଦୃଶ୍ୟ ଅର୍ଥରେ ଚିଆ ପ୍ରତ୍ୟୟ ହିଁ ଲାଗିଥାଏ। ଦେନ୍ ଆସିଲା ଭାବ ଅର୍ଥରେ ପଣ ପ୍ରତ୍ୟୟ, ଟାଣ ପ୍ଲସ୍ ପଣ, ଇଏ ହେଉଛି ଟାଣପଣ, ଭାବ ଅର୍ଥରେ ଆସିଲା। ବୀର ପ୍ଲସ୍ ପଣ ବୀରପଣ, ଇଏ ବି ଭାବ ଅର୍ଥରେ ଏକ୍ଜାମ୍ପଲ୍। ଦେନ୍ ପଢ଼ିବା ଆମେ ବୈଦେଶିକ ତଦ୍ଧିତ ପ୍ରତ୍ୟୟ। ଅଧିକରଣ ଅର୍ଥରେ ଖାନା ପ୍ରତ୍ୟୟ ଯଦି କି ଆମେ ଦେଖିବା, ଛାପା ପ୍ଲସ୍ ଖାନା, ଏଇଟା ହେଉଛି ଅଧିକରଣ ଅର୍ଥରେ। ଓକେ, ଇଏ ହେଉଛି ଯେଉଁଠି ସ୍ଥାପନ ହେଇଥାଏ ବା ଯେଉଁଠି ସ୍ଥାପନ ହେଇଥିବ ତାକୁ କ'ଣ କହୁଛି, ଯେଉଁ ସ୍ଥାନ ସେଟା ଆମର ଅଧିକରଣ ରେ ଆସିବ, ଯେଉଁଠି ଥାଏ ମାନେ ଯେଉଁଠି ମାନେ ଯେଉଁ ସ୍ଥାନରେ ଯେଉଁ ଜାଗାରେ ଥାଏ ସେଇଟାକୁ କୁହନ୍ତି ଅଧିକରଣ ଅର୍ଥରେ ଆସିବ। ତ ଅଧିକରଣ ଅର୍ଥରେ ଆସିବ ଆମର ଖାନା ପ୍ରତ୍ୟୟ, ଯେମିତିକି ଛାପା ପ୍ଲସ୍ ଖାନା ଆସିଲା ଛାପାଖାନା। ଦେନ୍ ଆସିଲା ଡାକ୍ତର ପ୍ଲସ୍ ଖାନା ଡାକ୍ତରଖାନା, ବୈଠକ ପ୍ଲସ୍ ଖାନା ବୈଠକଖାନା, ଭୂତ ପ୍ଲସ୍ ଖାନା ଭୂତଖାନା। ଓକେ, ସେମିତି ଦେଖିବା ଅଭ୍ୟାସ ଅର୍ଥରେ ଖୋର ପ୍ରତ୍ୟୟ। ଯେମିତି ଯିଏ ନିଶାରେ ଖୋର, ସିଏ ହେଲା ନିଶାଖୋର। ଯେ ଜିଦ୍ରେ ଖୋର, ମାନେ ଜିଦ୍ରେ ଯାହାର ଅଭ୍ୟାସ, ଯାହାର ଜିଦ୍ର ଅଭ୍ୟାସ ଥାଏ, ସେ ତାକୁ କ'ଣ କହୁଛେ ଆମେ? ଜିଦଖୋର କହୁଛେ। ଯିଏ ଯୁଦ୍ଧ କରିବାକୁ ଅଭ୍ୟାସ ଥାଏ ତାର ଥାଏ ଯୁଦ୍ଧଖୋର, ତାକୁ ଆମେ କହୁଛେ। ମକଦ୍ଦମା ପ୍ଲସ୍ ଖୋର, ମକଦ୍ଦମା ଖୋର। ଓକେ, ଦେନ୍ ଆସିଲା ବ୍ୟବସାୟ ଅର୍ଥରେ ଗର ପ୍ରତ୍ୟୟ। ଯିଏ କାରିଗରୀ କାମ ଜାଣିଛି ତାକୁ ଆମେ କ'ଣ କହୁଛେ? କାରିଗର। କାରି ପ୍ଲସ୍ ଗର, ମାନେ ଇଏ ହେଉଛି ବ୍ୟବସାୟ ଅର୍ଥରେ ଗର ପ୍ରତ୍ୟୟ, କାରିଗର। ଯିଏ ସୌଦାଗର, ମାନେ କ'ଣ, ଯିଏ ବାଣିଜ୍ୟ ବ୍ୟବସାୟ, ତାଙ୍କୁ ଆମେ କ'ଣ କହୁଛେ? ସୌଦାଗର। ସୌଦା ପ୍ଲସ୍ ଗର, ସୌଦାଗର। ଓକେ, ଦେନ୍ ଆସିଲା ଭାବ ଅର୍ଥରେ ଗିରି ପ୍ରତ୍ୟୟ। ବାବୁ ପ୍ଲସ୍ ଗିରି, ବାବୁଗିରି। ହାକିମ ପ୍ଲସ୍ ଗିରି, ହାକିମଗିରି। ଇଏ କ'ଣ ଗୋଟେ ଭାବ ଅର୍ଥରେ ଆମର ଗିରି ପ୍ରତ୍ୟୟ ଲାଗିଛି, ଯିଏକି ବାବୁଗିରି, ହାକିମଗିରି, ଦାଦା ପ୍ଲସ୍ ଗିରି, ଦାଦାଗିରି, କିରାଣୀ ପ୍ଲସ୍ ଗିରି, କିରାଣୀଗିରି। ଓକେ, ଦେନ୍ ଆସିଲା ସ୍ୱଭାବ ଅର୍ଥରେ ଆମି ପ୍ରତ୍ୟୟ। ଠକ ପ୍ଲସ୍ ଆମି, ଠକାମି। ଦୁଷ୍ଟ ପ୍ଲସ୍ ଆମି, ଦୁଷ୍ଟାମି। ମୂର୍ଖ ପ୍ଲସ୍ ଆମି, ମୂର୍ଖାମି। ପାଗଳ ପ୍ଲସ୍ ଆମି, ପାଗଳାମି। ଇଏ ହେଉଛି ସ୍ୱଭାବ ଅର୍ଥରେ ଆମି ପ୍ରତ୍ୟୟର ଉଦାହରଣ। ଦେନ୍ ଆମେ ଯିବା ସ୍ୱଭାବ ଅର୍ଥରେ ବାଜ ପ୍ରତ୍ୟୟ। ଧପା ପ୍ଲସ୍ ବାଜ, ଧପାବାଜ। ମାମଲା ପ୍ଲସ୍ ବାଜ, ମାମଲାବାଜ। ଧୋକା ପ୍ଲସ୍ ବାଜ ଆମର କ'ଣ ହେଉଛି? ଆମର ଧୋକାବାଜ। ଧପା ପ୍ଲସ୍ ବାଜ, ଧପାବାଜ। ଆଉ ମାମଲା ପ୍ଲସ୍ ବାଜ, ମାମଲାବାଜ। ଇଏ ହେଉଛି ଆମର ସ୍ୱଭାବ ଅର୍ଥରେ ବାଜ ପ୍ରତ୍ୟୟର ଉଦାହରଣ। ଦେନ୍ ଆସିଲା ଅଧିକାରୀ ବା ବୃତ୍ତି ଅର୍ଥରେ ବାଲା ପ୍ରତ୍ୟୟର ଉଦାହରଣ। ଯିଏ ଘରର ଅଛି, ମାନେ ଘରର ଅଧିକାରୀ ଯିଏ, ତାକୁ ଆମେ କ'ଣ କହୁଛେ? ଘରବାଲା କହୁଛେ। ଯିଏ ଗାଡ଼ିର ଅଧିକାରୀ ସେ ହେଲା ଗାଡ଼ିବାଲା। ଯାହାର ଜମିର ଯାହାର ଅଧିକାର ସେ ହେଲା ଜମିବାଲା। ସେମିତି ଦେଖିବା, ଘର ପ୍ଲସ୍ ବାଲା, ଘରବାଲା। ଗାଡ଼ି ପ୍ଲସ୍ ବାଲା, ଗାଡ଼ିବାଲା। ଜମି ପ୍ଲସ୍ ବାଲା ହେଲା ଜମିବାଲା। ଯେମିତି ପାଲାର ଯାହାର ବୃତ୍ତି ସେ ହେଲା ପାଲାବାଲା। ଯାହାର ବାଜା ବଜେଇବା ଯାହାର ବୃତ୍ତି, ତାକୁ ଆମେ କହୁଛେ ବାଜାବାଲା। ପାଲା ପ୍ଲସ୍ ବାଲା, ପାଲାବାଲା। ବାଜା ପ୍ଲସ୍ ବାଲା, ଇଏ ଆମର ହେଲା ବାଜାବାଲା। ଓକେ, ଦେନ୍ ଆମେ ଯିବା ଆଗକୁ। ଅଧିକାର ଅର୍ଥରେ ଆମର ଦାର ପ୍ରତ୍ୟୟ ହିଁ ହେଇଥାଏ। ତ ଅଧିକାର, ଜମି ପ୍ଲସ୍ ଦାର, ଇଏ ହେଲା ଆମର ଜମିଦାର। ଯିଏ ଜମିର ଅଧିକାର, ଯିଏ ଜମିର ଅଧିକାରୀ, ତାଙ୍କୁ ହିଁ ଆମେ କହିଥାଉ ଜମିଦାର। ଓକେ, ଜମି ପ୍ଲସ୍ ଦାର, ଜମିଦାର। ଦେନ୍ ଭାଗ ପ୍ଲସ୍ ଦାର, ସିଏ ହେଲା ଭାଗିଦାର। ଓକେ, ଯିଏ ଭାଗର ଅଧିକାରୀ ତାଙ୍କୁ ଆମେ କହୁଛେ ଭାଗିଦାର ବା ଅଂଶ ବିଶେଷ। ଓକେ, ତ ଏଥିରୁ ଆମକୁ ଖାଲି ମନେ ରଖିବାର ଅଛି ଯେ କେଉଁ ପ୍ରତ୍ୟୟ ଦ୍ୱାରା କେଉଁଭଳି ଭାବରେ କେଉଁ ଶବ୍ଦଟି ସୃଷ୍ଟି ହେଉଛି ବା ତଦ୍ଧିତ ପ୍ରତ୍ୟୟ କେମିତି ଆମର ସୃଷ୍ଟି ହେଉଛି। ବାସ୍, ଏଇ ଉଦାହରଣ ଗୁଡ଼ିକୁ ଆମର ମନେ ରଖିବାର ଅଛି। ଆମକୁ ଯେତେବେଳେ ବି କୋଶ୍ଚିନ୍ ଆସିପାରେ, ଯେମିତିକି ଅଭ୍ୟାସ ଅର୍ଥରେ ଖୋର ପ୍ରତ୍ୟୟ ଲଗାଇ କିଛି ଲେଖ, ତ ଏଇଭଳି କିଛି କୋଶ୍ଚିନ୍ ଆସିପାରେ। ଓକେ, ଯେମିତିକି ଆହୁରି ଆସିବ ସମ୍ବନ୍ଧ ଅର୍ଥରେ କା ପ୍ରତ୍ୟୟ ଲଗାଇ କିଛି ଉଦାହରଣ ଲେଖ, ଅଛି ଅର୍ଥରେ ଉରା ପ୍ରତ୍ୟୟ ଲଗାଇ କିଛି ଉଦାହରଣ ଦିଅ। ତ ଓକେ, ଆମକୁ ଉଦାହରଣ ତକ ଯଦି ଆମେ ପଢ଼ିଥିବା ଭଲସେ, ତ ନିହାତି ଭାବରେ ଯିଏ ବି ପଢ଼ିଥିବ ଭଲସେ ସେ ଲେଖିପାରିବ। ଓକେ, I Hope କି ତୁମେ ଏ କ୍ଲାସ୍ରେ ଭଲସେ ବୁଝିଛ। ଏନି ଡାଉଟ୍ ଯାହା ବି ଅଛି ତୁମେ କହିପାରିବ, ମୁଁ ତାକୁ ନିହାତି ଭାବରେ କ୍ଲିଅର୍ କରିବି। ନେକ୍ସଟ କ୍ଲାସ୍ରେ ଆମେ କୋଶ୍ଚିନ୍ ଆନ୍ସର୍ ପାର୍ଟକୁ ଯିବା। ଓକେ।